କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ମା ପାଓଲା ମେନାଙ୍କ ପରଲୋକ ଘଟିଛି। 27 ଅଗଷ୍ଟ ଶନିବାର ଇଟାଲୀରେ ଥିବା ତାଙ୍କ ବାସଭବନରେ ପାଓଲାଙ୍କ ଦେହାନ୍ତ ହୋଇଛି। ଗତକାଲି ପାଓଲାଙ୍କ ଅନ୍ତିମ ସଂସ୍କାର ସରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ। ପାଓଲା ଅସୁସ୍ଥ ଥିବାରୁ ଗତ ସପ୍ତାହରେ ସୋନିଆ ଗାନ୍ଧୀ ମାଙ୍କୁ ଭେଟିବାକୁ ଇଟାଲୀ ଯାଇଥିଲେ। ସୋନିଆଙ୍କ ସହ ପୁଅ ରାହୁଲ ଓ ଝିଅ ପ୍ରିୟଙ୍କା ମଧ୍ୟ ଇଟାଲୀ ଯାଇଥିଲେ। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ମା ପାଓଲା ମେନାଙ୍କ ପରଲୋକ ଘଟିଛି। 27 ଅଗଷ୍ଟ ଶନିବାର ଇଟାଲୀରେ ଥିବା ତାଙ୍କ ବାସଭବନରେ ପାଓଲାଙ୍କ ଦେହାନ୍ତ ହୋଇଛି। ଗତକାଲି ପାଓଲାଙ୍କ ଅନ୍ତିମ ସଂସ୍କାର ସରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ। ପାଓଲା ଅସୁସ୍ଥ ଥିବାରୁ ଗତ ସପ୍ତାହରେ ସୋନିଆ ଗାନ୍ଧୀ ମାଙ୍କୁ ଭେଟିବାକୁ ଇଟାଲୀ ଯାଇଥିଲେ। ସୋନିଆଙ୍କ ସହ ପୁଅ ରାହୁଲ ଓ ଝିଅ ପ୍ରିୟଙ୍କା ମଧ୍ୟ ଇଟାଲୀ ଯାଇଥିଲେ। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ମା ପାଓଲା ମେନାଙ୍କ ପରଲୋକ ଘଟିଛି। 27 ଅଗଷ୍ଟ ଶନିବାର ଇଟାଲୀରେ ଥିବା ତାଙ୍କ ବାସଭବନରେ ପାଓଲାଙ୍କ ଦେହାନ୍ତ ହୋଇଛି। ଗତକାଲି ପାଓଲାଙ୍କ ଅନ୍ତିମ ସଂସ୍କାର ସରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ। ପାଓଲା ଅସୁସ୍ଥ ଥିବାରୁ ଗତ ସପ୍ତାହରେ ସୋନିଆ ଗାନ୍ଧୀ ମାଙ୍କୁ ଭେଟିବାକୁ ଇଟାଲୀ ଯାଇଥିଲେ। ସୋନିଆଙ୍କ ସହ ପୁଅ ରାହୁଲ ଓ ଝିଅ ପ୍ରିୟଙ୍କା ମଧ୍ୟ ଇଟାଲୀ ଯାଇଥିଲେ।